ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ବିନା ପିଆଜ ରସୁଣରେ କଖାରୁ, ଆଳୁ ଆଉ ବୁଟର ଗୋଟେ ମସଲା ପ୍ରସ୍ତୁତ କରି ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ରେସିପିଟିକୁ ମଧ୍ୟ ଗୋଟେ ଥର ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କଖାରୁ ନେଇଛି। କଖାରୁକୁ ପ୍ରଥମେ ଏମିତି ଛୋଟ ଛୋଟ କରି କାଟି ନେବା। ଯଦି ଆପଣଙ୍କ ପାଖରେ ପାଚିଲା କଖାରୁ ଥିବ, ତାହେଲେ ଆପଣ ତା'ର ଚୋପାକୁ ଛଡ଼େଇ ନେବେ। ଯେହେତୁ ଏଠି ମୋର କଖାରୁଟି କଞ୍ଚା ଅଛି, ସେଥିପାଇଁ ମୁଁ ଚୋପା ଲଗେଇ ତାକୁ କାଟୁଛି। କଖାରୁରୁ ଏମିତି ସବୁ ପତଳା ପତଳା କରି କଖାରୁ ଗୁଡ଼ିକୁ ଆମେ କାଟି ନେବା। କଖାରୁ ଗୁଡ଼ିକ କାଟି ନେଲା ପରେ ତାକୁ ଗୋଟେ ପାତ୍ରରେ ରଖିନେବା। ଏବେ ମୁଁ ଆ ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଆମେ ଏବେ ସେମିତି ଛୋଟ ଛୋଟ ସାଇଜ୍ରେ କାଟି ନେବା। କଖାରୁ ଆଳୁକୁ ଆମେ ପ୍ରଥମେ କାଟି ନେବା, ତାପରେ ତାକୁ ଭଲ ଭାବରେ କଖାରୁ ଆଉ ଆଳୁକୁ ଧୋଇକି ନେଇ ଆସିବା। କଖାରୁ ଆଳୁ ଧୋଇ ନେଲା ପରେ ଆମକୁ ଏଠି ଆଉ ଦରକାର ପଡ଼ିବ କିଛି ବତୁରା ହେଇଥିବା ଗୋଟା ବୁଟ। ଆପଣ ଏଇ କଳା ବୁଟକୁ କିଛି ସମୟ ରାତି ସାରା ଭିଜେଇ ନେଇଥିବେ ଯଦି ସକାଳେ କରିବେ, ଯଦି ରାତିରେ କରିବେ ତାହେଲେ ସକାଳୁ ଭିଜେଇ ନେଇଥିବେ। ଦେଖନ୍ତୁ, ମୁଁ ଏଠି ବୁଟ ଭଲ ଭାବେ ବତୁରି ଯାଇଛି। ଆମକୁ ଏଠି ଆଉ ଦରକାର କିଛି କଞ୍ଚା ଲଙ୍କା ଆଉ ଅଦାର ଛେଚା। ମୁଁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ଗୋଟେ କଡ଼େଇରେ ତେଲ ଦେଇଦେବା। ଏଠି ବେଶୀ ତେଲର ବି ଆବଶ୍ୟକ ପଡ଼ିବନି। ଏଠି ଅଳ୍ପ ତେଲ ଦେଇ କଖାରୁକୁ ଦେଇଦେବା। ପ୍ରଥମେ କଖାରୁରେ ଲୁଣ ଆଉ ହଳଦୀ ଦେଇ କଖାରୁଟିକୁ ପୁରା ଲାଲ ଲାଲ କରି ଭାଜିବା। ଯଦି ପ୍ରଥମରେ ଆମେ କଖାରୁଟିକୁ ଭାଜି ନେଉଛେ, ତରକାରୀରେ ଆମେ କଖାରୁର ଯେଉଁ ଗୋଟେ ସ୍ମେଲ୍ ଥାଏ ବା ବାସ୍ନା ଥାଏ, ସେଇଠି ଜମା ଆସିବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଠି କଖାରୁଟି ଦେଖନ୍ତୁ, ଲାଲ ଲାଲ ହେଇ ଭାଜି ହେଇଗଲାଣି। ଆଉ ଯେଉଁ ବଳକା ତେଲ ଅଛି, ଏଇଥିରେ ଆମେ ଏବେ ଦେଇଦେବା ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, କିଛି ଜିରା ଦେଇଦେବା। ଜିରାକୁ ଦେଲା ପରେ ତାକୁ ଭଲ ଭାବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଗୋଟେ ଏଠି ଶୁଖିଲା ଲଙ୍କା ମୁଁ ଦେଲି। ତାକୁ ଦେଇକି ଏବେ ଭଲ ଭାବେ ଜିରାଟିକୁ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ଆଳୁକୁ ଆମେ ଏଠି ଦେଇଦେବା। ଆଳୁକୁ ମଧ୍ୟ ଏଠି ଆମେ ଟିକେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ଆଳୁକୁ ଆପଣ ଏମିତି ତେଲ ସହିତ ଭାଜି ନେବେ। ଭାଜି ନେଲା ପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆମେ ରଖିଥିଲେ, ତାକୁ ଏଥିରେ ଗୋଟେ ଚାମଚ ଦେବା। ଦେଇକି ତାକୁ ମଧ୍ୟ ଟିକେ କିଛି ସମୟ ପାଇଁ ଭାଜି ନେବା। ତାପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ଏଠି ଧନିଆ ଗୁଣ୍ଡ ଅଧା ଚାମଚ ଦେଇଦେବା, ଜିରା ଗୁଣ୍ଡ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ସ୍ଲୋ ରଖି ତାକୁ କିଛି ସମୟ ପାଇଁ ଭାଜି ନେବେ। ତାପରେ ବତୁରେଇ ରଖିଥିବା ବୁଟକୁ ଦେଇଦେବା। ଦେଇକି ତାକୁ ମଧ୍ୟ ତେଲ ସହିତ ଟିକେ ଭାଜି ନେବା। ଭାଜି ନେଲା ପରେ ଆମେ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ସେଥିରେ ଅଧା ଗିନା ପାଖାପାଖି ପାଣି ଟିକେ ଆଡ଼୍ କରିନେବେ। ପାଣି ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏଠି ଆଳୁ ଆଉ ବୁଟକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ୁଛି। ତାପରେ ଦେଖନ୍ତୁ, ଆଳୁଟି ଆମର ଏଠି ଭଲ ଭାବେ ସିଝିଗଲାଣି, ବୁଟଟି ମଧ୍ୟ ଭଲ ଭାବେ ସିଝିଗଲାଣି। ତାପରେ ଆମେ ଭାଜି ରଖିଥିବା କଖାରୁକୁ ଏଠି ଦେଇଦେବା। କଖାରୁକୁ ଦେଲା ପରେ ସେଠି ଟିକେ କଲର୍ ପାଇଁ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଦେଇ ତାକୁ ମଧ୍ୟ ଏଠି ଟିକେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଏବେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇ କିଛି ସମୟ ପରେ ଛାଡ଼ିଲା ପରେ ବା 1-2 ମିନିଟ୍ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ। ତାପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଏଠି ପାଣି ଆଡ଼୍ କରିବା, କାରଣ ସବୁ ଜିନିଷକୁ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ିବା। ପାଣି ଦେଲା ପରେ ସେଠି ଆପଣ ନିଶ୍ଚୟ କିଛି ନଡ଼ିଆ କୋରା ଆଡ଼୍ କରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ ଆଉ ମନ୍ଦିରର ବାସ୍ନା ଟିକେ ଆଣିବା ପାଇଁ ନଡ଼ିଆ ତ ଆପଣ ଏଠି ନିଶ୍ଚୟ ଆଡ଼୍ କରିବେ। ଆଉ ଗୋଟେ ଟମାଟୋ ଦେଇଦେବା। ତାକୁ ଦେଲା ପରେ ଘୋଡ଼ଣୀ ଦେଇ ସବୁ ଜିନିଷକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ୁଛି। ଏଠି ଟମାଟୋ ମଧ୍ୟ ଭଲ ଭାବେ ସିଝିଗଲାଣି, ପରିବା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ତେଣୁକରି ଆଉ ବେଶୀ ସମୟ ଆମେ ଆକୁ ଆଉ ସିଝେଇବାନି। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବା। ତାପରେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା। ଗରମ ମସଲା ଦେଲା ପରେ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଏଠି ଭଲ ଭାବେ ମିଶାଇ ନେବେ ଆଉ ଖାଇଲା ବେଳେ ଆପଣଙ୍କୁ ଦେଖିବେ ଗୋଟେ ମନ୍ଦିରର ଖାଇଲା ପରି ଲାଗିବ। କମ୍ ତେଲ ମସଲାରେ ମଧ୍ୟ ବହୁତ ଟେଷ୍ଟି ରେସିପିଟି କଖାରୁର ଆଜି ବନିଥିଲା। ଘରେ ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ରେସିପି ଭାତ, ରୁଟି, ପୁରୀ, ପରାଠା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ତାହେଲେ ମୁଁ ଏଇଠି ରହୁଛି। ନମସ୍କାର, ଜୟ।